ବାଲେଶ୍ୱର ଜ଼ିଲ୍ଲାସ୍ତରୀୟ ୭୩ତମ ସାଧାରଣତନ୍ତ୍ର ଦିବସ ପାଳିତ। ବାଲେଶ୍ୱର ଜ଼ିଲ୍ଲାସ୍ତରୀୟ ୭୩ତମ ସାଧାରଣତନ୍ତ୍ର ଦିବସ ଜିଲ୍ଲା ସଦର ମହକୁମାଠାରେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଉତ୍ସାହ ଉଦ୍ଦୀପନା ସହକାରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ସ୍ଥାନୀୟ ରିଜର୍ଭ ପୋଲିସ ପ୍ୟାରେଡ୍ ପଡ଼ିଆଠାରେ ପୂର୍ବାହ୍ନ 8 ଘଟିକା 30 ମିନିଟ୍ ସମୟରେ ଆୟୋଜିତ ସମାରୋହରେ ବିଜ୍ଞାନ ଓ କାରିଗରୀ କୌଶଳ, ସାଧାରଣ ଉଦ୍ୟୋଗ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଓଡ଼ିଶା ଅଶୋକ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ। ଏଥିସହ କୋଭିଡ ଯୁଦ୍ଧରେ ସାମିଲ ଯୋଦ୍ଧା ଡାକ୍ତର, ନର୍ସ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀମାନଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ ବହୁ ତଥ୍ୟ ମନ୍ତ୍ରୀ ଶ୍ରୀ ପଣ୍ଡା ପଚାରି ବୁଝିଥିଲେ।
ଚନ୍ଦ୍ରମୋହନ ମହାରଣା, ରାଜା ବୈକୁଣ୍ଠନାଥ ଦେ, ମହାନ କଥାକାର ମନୋଜ ଦାସ, କବି ବ୍ରଜନାଥ ରଥ, ଚନ୍ଦ୍ରକୁମାର ମହାନ୍ତି, ଗଦାଧର ସେନାପତି ପ୍ରମୁଖଙ୍କ ନାମ ଆମ ହୃଦୟରେ ଗୁଞ୍ଜରିତ ହୋଇଛି। ବାଲୁକା ନଗରୀ ବା ସିଟି ଅଫ୍ ସ୍ୟାଣ୍ଡ ଭାବରେ ସୁବିଦିତ ଏ ବାଲେଶ୍ୱର ଜିଲ୍ଲାର ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖା ନଦୀର ପ୍ରବାହମାନତା ସମୃଦ୍ଧ। ଅନୁରୂପ ଭାବରେ ତଳସାରୀ, ଡଗରା, ଖରାସାହି ଏବଂ ଖରାସାପୁର, ବଡ଼ରାମଗଡ଼ି, ବେଳାଭୂମି, ଜଗନ୍ନାଥ ମନ୍ଦିର, ଝାଡ଼େଶ୍ୱର ମନ୍ଦିର, ମଣିନାଗେଶ୍ୱର ମନ୍ଦିର, ନୀଳଗିରି ମନ୍ଦିର, କ୍ଷୀରଚୋରା ଗୋପୀନାଥ ମନ୍ଦିର, ଭୂଷଣ୍ଡେଶ୍ୱର ମନ୍ଦିର, ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପରି ଐତିହ୍ୟ ପୀଠ ଗୁଡ଼ିକ ବାଲେଶ୍ୱର ଜିଲ୍ଲାର ସାଂସ୍କୃତିକ ଐତିହ୍ୟକୁ ପ୍ରତିପାଦନ କରିଛି। ହେନ୍ତାଳ ବନ ସାଙ୍ଗକୁ କୋରଡ଼ିଆ ଅଭୟାରଣ୍ୟ ବାଲେଶ୍ୱର ଜିଲ୍ଲାର ପର୍ଯ୍ୟଟନ ମାନଚିତ୍ରରେ ଉଲ୍ଲେଖନୀୟ ସ୍ଥାନ ଅଧିକାର କରିଛି। ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ରାଜନୀତି, ଅର୍ଥନୀତିକୁ ବାଲେଶ୍ୱର ଜିଲ୍ଲାର ବହୁବିଧ ଅବଦାନ ରହିଛି। ଆଜିର ପବିତ୍ର ଦିବସରେ ମୁଁ ଏହି ବାଲେଶ୍ୱର ମାଟିକି ଆଭୂମ ପ୍ରଣାମ କରୁଛି। ବନ୍ଧୁଗଣ, ସାଧାରଣତନ୍ତ୍ର ଦିବସ, ଗଣରାଜ୍ୟ ଦିବସ, ଗଣତନ୍ତ୍ର ଦିବସ।
ସମସ୍ତଙ୍କୁ ଶୁଭେଚ୍ଛା, ବାଲେଶ୍ୱରବାସୀଙ୍କୁ ଶୁଭେଚ୍ଛା। କାରଣ ସମ୍ବିଧାନ ଆମର ବଡ଼ ଆଧାର, ଆମର ସବୁଠାରୁ ବିଶ୍ୱର ସବୁଠାରୁ ବଡ଼ ଲିଖିତ ସମ୍ବିଧାନ ଏବଂ ଆମର ସ୍ୱାଧୀନତା ସଂଗ୍ରାମୀ ଜାତୀୟ ଜନକ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନେ ଏବଂ ବାଲେଶ୍ୱର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯେଉଁ ବଳିଦାନ ଏ ଜାତି ସଦାବେଳେ ମନେ ରଖିବ, ସେମାନେ ଚିରସ୍ମରଣୀୟ ରହିବେ। ଏବଂ କହିଛି ମୋର ଭାଷଣ ମଧ୍ୟ, ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ବାଲେଶ୍ୱରର ଯେଉଁ ଅବଦାନ, ବ୍ୟାସକବି ଫକୀରମୋହନଙ୍କଠୁ ଆରମ୍ଭ କରି ରାଧାନାଥ ରାୟଙ୍କଠୁ ଆରମ୍ଭ କରି ସମସ୍ତଙ୍କର ଅବଦାନ, ସେଥିପାଇଁ ଏ ଜିଲ୍ଲା ଗର୍ବିତ।
ଉକ୍ତ ସମାରୋହରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ସଦର ବିଧାୟକ ସ୍ୱରୂପ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ ସାହୁ ଉପସ୍ଥିତ ରହି ପ୍ରାରମ୍ଭିକ ସୂଚନା ଦେଇଥିଲେ।
ବାଲେଶ୍ୱର ମ୍ୟୁନିସିପାଲିଟି ଅଙ୍ଗନବାଡ଼ି କର୍ମୀ। ଯେତେବେଳେ କୋଭିଡ଼ ଫାଷ୍ଟ ଆରମ୍ଭ ହେଲା, ତ ଆମର ବାଲେଶ୍ୱର ଜିଲ୍ଲାର ନୀଳିଆବାଗ ଏରିଆରେ ଫାଷ୍ଟ ବାହାରିଥିଲେ ଯେଉଁ ପେସେଣ୍ଟ, ଆମେ ସେଠି ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ ଏନ୍ଏମ୍ ସବୁ ମିଳିତ ଭାବରେ ସେ ଏରିଆକୁ ବହୁତ ଭଲ ଭାବରେ ଯାଇକି ଏରିଆ ବୁଲି ବୁଲିକି କୋଭିଡ଼ ଲୋକମାନଙ୍କୁ ସେବା କରିଥିଲୁ। ତାପରେ ବି ଆଜି ପର୍ଯ୍ୟନ୍ତ ବି ଆମେ ଏରିଆ ନିଜ ନିଜ ଏରିଆ ଭିତରେ ବୁଲୁଛୁ ଏବଂ ଯଦି ବି କେଉଁଠି କୋଭିଡ଼ ପେସେଣ୍ଟ ବାହାରୁଛି, ସାଙ୍ଗେ ସାଙ୍ଗେ ଆମେ ଇନଫର୍ମେସନ୍ କରୁଛୁ ଏବଂ ତାକୁ ଯାଇକି ଯେଉଁ ଆମର ଅଛି ନିୟମ, ହାତ ଧୋଇବା ଏବଂ ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏସବୁ ବିଷୟରେ ତାଙ୍କୁ ଆମେ ସଚେତନ କରାଉଛୁ।